ଜେଲରେ କଏଦୀମାନେ ଧଳାରେ କଳା ଷ୍ଟ୍ରିପ୍ ଥିବା ପୋଷାକ କାହିଁକି ପିନ୍ଧନ୍ତି? ଆସନ୍ତୁ ଜାଣିବା ଏହା ଉପରେ ଏକ ରୋଚକ କଥା। କଏଦୀମାନେ ଏବେ ଯେଉଁ କଳା ଷ୍ଟ୍ରିପ୍ ଥିବା ପୋଷାକ ପିନ୍ଧୁଛନ୍ତି, ପୂର୍ବରୁ ସେମିତି ନଥିଲା। ପୂର୍ବରୁ କଳା ଗ୍ରେ ଚେକ୍ ସାର୍ଟ ପରି ଥିଲା। ଏହାର ଆରମ୍ଭ 18ଶ ଶତାବ୍ଦୀରେ ଆମେରିକାର ଅବର୍ନ ପ୍ରିଜନ ସିଷ୍ଟମରୁ ହୋଇଛି। କଳା ଷ୍ଟ୍ରିପ୍ ଥିବା ପୋଷାକ ଏଥିପାଇଁ ଦିଆଯାଇଥାଏ ଯେ ଯଦି କେହି ଖସିଯିବାକୁ ଚେଷ୍ଟା କରେ, ତାହେଲେ ସହଜରେ ତାକୁ ଚିହ୍ନି ହୁଏ। ତା ଛଡ଼ା ଏହି ଗ୍ରେ ବ୍ଲାକ୍ ପୋଷାକକୁ ସିମ୍ବଲସମ୍ କୁହାଯାଇଥାଏ। ଏହାର ଅର୍ଥ ହେଉଛି କଏଦୀମାନେ ନିଜ ଅପରାଧକୁ ମାନନ୍ତୁ ଆଉ ପ୍ରାୟଶ୍ଚିତ କରନ୍ତୁ। କିନ୍ତୁ 19ବିଂଶ ଶତାବ୍ଦୀରେ ମାନବାଧିକାର ଚର୍ଚ୍ଚା ପରେ ସିମ୍ବଲସମ୍ ହଟାଇ ଦିଆଯାଇଥିଲା। ସେତେବେଳେ କଳା ଷ୍ଟ୍ରିପ୍ ଥିବା ଧଳା ପୋଷାକ ପ୍ରଚଳିତ ହେଲା। ଭାରତରେ ଇଂରେଜ ସମୟରୁ ଏହି ପୋଷାକ ପ୍ରଚଳିତ ବୋଲି କୁହାଯାଏ। କିନ୍ତୁ କିଛି ଦେଶରେ କଳା ଷ୍ଟ୍ରିପ୍ ଥିବା ଧଳା ପୋଷାକ ବଦଳରେ ନାରଙ୍ଗୀ ଓ ଧୂସର ରଙ୍ଗର ପୋଷାକ ପିନ୍ଧାଯାଇଥାଏ।